Welcome aboard. This is India.
There is an air about India. There is an air about India. Magic that flows in the breeze, bustling roads, vibing streets, every rustle of the trees. There is an air about India. Every smile that lights the way, laughter shared throughout the day, eyes that shine with warmth, and hey, there is an air about India. Prayer flags dance in mountain skies, echo in the wind of time. All the dreams come on, make it rise. We're in the air, come on, make it fly. Hover, hover. Stamping feet and rhythms loud, spices bold and flavors proud, dreaming high on every cloud, stirs the soul and lifts the sound of heart. There is an air about India. Ambitions are soaring, limits are gone, goals are rising like this song, skylines evolving. There is an air about India. There is an air about India.
ସମସ୍ତେ ପଛରେ ଆଉଥିବ, ଠିକ ଅଛି। ମାନେ ଏ ଜାଗା ଗୁଡ଼ା କେମିତି, ସିଆଡ଼କୁ ମାର କ୍ୟାମେରା। ମାନେ ଜାଗା ଗୁଡ଼ା କେରକା ଅବସ୍ଥାରେ ହେଇକି ଅଛି ଦେଖ। ମାନେ ପୁରା ବଣ ଚାରିଆଡ଼େ, ଠିକ ଅଛି। ଏ ସାଇଡ୍ ଗୁଡ଼ା ବି ଦେଖିପାରୁଥିବେ ଆପଣମାନେ, ସାଇଡ୍ ଗୁଡ଼ା ବି ପୁରା ବଣ।
ଦେଖନ୍ତୁ, ପୁରା ଧୂଆଁ।
ମାନେ ଧୂଆଁ ପୁରା ହେଇଯାଉଛି ଏ ଜାଗା ଗୁଡ଼ା, ଠିକ ଅଛି। ଏଇ ବର ଗଛଟା।
ହେ, ଆବାଜ ବି ଶୁଣିପାରୁଥିବେ, ଆବାଜ ବି ଶୁଣିପାରୁଥିବେ, ଆବାଜ ବି ଶୁଣିପାରୁଥିବେ।
ଗାଇଜ୍, ଆବାଜ ଶୁଣି ପାରୁଥିବେ, ଠିକ ଅଛି, ଆବାଜ ଶୁଣି ପାରୁଥିବେ।
ଏ ରହିବା ଠିକ ହବନି, ପଳେଇ ଚାଲ, ପଳେଇ ଚାଲ।
ଗାଇଜ୍, ଆପଣମାନଙ୍କୁ ଡେ ବ୍ଲଗରେ ଯେମିତି ଦେଖିଥିଲି, ଠିକ ଅଛି, ଏଇ ବରଗଛଟା, ଏଇ ବରଗଛଟା ଆପଣଙ୍କୁ ଦୁଶୁଥିବ, ଠିକ ଅଛି। ପୁରା ପାଖରୁ ଆମେ ମାନେ ଜୁମ୍ କରୁଛେ, ଏଇ ବରଗଛଟା ଦେଖୁଥିବେ, ଦିଟା ବରଗଛ ଅଛି, ଠିକ ଅଛି। ଆଉ ଏଇ ଯୋଉ ମତେ ଦେଖ, ଆଉ ଏଇ ଯୋଉ କହିଥିଲି, ଯୋଉ କଣ ହେଲା ମଶାଣି କଥାଟା କହିଥିଲି, ଠିକ ଅଛି। ଏଠି ମାନେ ବହୁତ ଢେର ପ୍ରକାର ଚିତ୍କାର ହୁଏ ଏଇଠି, ଠିକ ଅଛି।
ସେଠି ଗୋଟେ କିଏ ବାସ୍ କଲେ।
ଏଇଠି।
ଏ ସେଠି ଗୋଟେ କିଏ ଗଲା ଦେଖ, ଲାଇଟ୍ ମାର, ଲାଇଟ୍ ମାର। ସେଠି ଜୁମ୍ କର, ଜୁମ୍ କର, ଜୁମ୍ କର।
ଜୁମ୍ କର କ୍ୟାମେରା, ଜୁମ୍।
ଏଇଠି କିଏ ବଇଛି, ଲାଇଟ୍ ବନ୍ଦ ଦିଅ, ଦିଅ, ଦିଅ।
ଗାଈ ଦୁଶୁଛି ନା ଦୁଶୁନି ସେଇଟା ମୁଁ ଜାଣିନି, ଠିକ ଅଛି। ଏ କ୍ୟାମେରାରେ ଆପଣଙ୍କୁ ଦୁଶୁନି। ମାନେ ଗାଈ ସେଇଠି ଦେଖିପାରୁଥିବେ, ସେଇ ଜାଗାରେ କିଏ ବଇଛି, ଠିକ ଅଛି। ସେଇ ଜାଗାରେ ଗାଈ ଦେଖିପାରୁଥିବେ। ବନ୍ଦ କର, ବନ୍ଦ କର। ଗାଈ ଦୁଶୁଛି ନା ଆପଣଙ୍କୁ ମୁଁ ଏଇଟା ମୁଁ ଜାଣିନି। ଏଇ ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ।
ଏଇ ଉଠିଲା ଏଇ।
ଏ ଦେଖୁଛନ୍ତି ନା ଗାଈ?
ଯାଉଛି, ଯାଉଛି, ଯାଉଛି। ଆରେ ସେଇ ଚୋର।
ଏ ଗାଈ ଦେଖ, ଗାଈ ଦେଖ, ଗାଈ ଦେଖ, କେମିତି ହଲୁଛି ଦେଖ ସେ ଗଛଟା। ଗାଈ ଦେଖିପାରୁଥିବେ, ଠିକ ଅଛି।
ମୁଣ୍ଡ ଉପରେ, ମୁଣ୍ଡ ଉପରେ।
ଛାଡ଼, ଆକୁ ଆସ, ଆକୁ ଆସ, ଆକୁ ଆସ, ଆକୁ ଆସ।
ସିଆଡୁ ପଳା, ସିଆଡୁ ଆଡକୁ ପଳା, ସିଆଡୁ ପୋଖରୀ, ପୋଖରୀ, ବେଶୀ କିଛି ନାହିଁ।
ଗାଇଜ୍, ଆଉ ଗୋଟେ ପ୍ରୁଫ୍ ପାଇଁ ମୁଁ ଦେଖିଦଉଛି, ପୋଖରୀ ବି ଦେଖିଥିନି, ଗଛଟା ବି ଦେଖିଥିନି, ଠିକ ଅଛି। ଆଉ ଥରେ ପୋଖରୀଟା ଦେଖିଦଉଛି, ଆସ। ଏ ଗାଇଜ୍, ଏଇ ପୋଖରୀଟା ଦେଖିପାରୁଥିବେ, ଠିକ ଅଛି। ଏଠି ଗଛ ଦିଟା ଅଛି, ଏ ଗଛ ପାଖକୁ ଆମେ ଯିବା। ଆରେ ଏ ରୁହ, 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 ରୁହ। ଗାଇଜ୍, ସେ ଲାଇଟ୍ କିସଟା ବେ, ଲାଇଟ୍ ନା କିସ ଏଇଟା?
ଷ୍ଟାର୍ଟ।
ଗାଇଜ୍, ଗଛ ପାଖକୁ ଆସିଛେ, ଠିକ ଅଛି। ଆମେ ଆଉ ଥରେ ଏଠି ଆମେ ମାନେ ପ୍ରାର୍ଥନା କରୁଛେ। ଆମେ କାହାରି ଏଠି କ୍ଷତି ପହଞ୍ଚିବା ପାଇଁ ଆସିନୁ। ଆମେ ଏଠି ଖାଲି ଜଷ୍ଟ ଏକ୍ସପ୍ଲୋର କରିବା ପାଇଁ ଆମେ ଆସିଛୁ, କାହାରି କ୍ଷତି ପହଞ୍ଚିବା ପାଇଁ ଆସିନୁ। ଏକ୍ସପ୍ଲୋର କରିକି ଆମେ ପଳେଇଯିବୁ, ଠିକ ଅଛି। ଆସ, ଆସ। ଗାଇଜ୍, ଏ ଗଛ ଦିଟାକୁ ଦେଖିପାରୁଥିବେ, ଠିକ ଅଛି। ଏରା ମାନେ କେ କଣ୍ଡିସନର ଗଛଟା ଅଛି, ଠିକ ଅଛି।
ଷ୍ଟାର୍ଟ।
ସେ ଗଛ ପାଖକୁ ଗାଇସ୍ ଆସ, ସେ ଗଛ ପାଖକୁ ଟିକେ ଯିବା। ଯାଇପାରୁଛୁ ନା ପାରୁନା ଆମେ ସେଟା ଜାଣିନେ, କାରଣ ବର୍ଷା ହେଇଥିଲା, ଠିକ ଅଛି। ଏ ଜାଗାରେ ବର୍ଷା ହେଇଥିଲା, ମାନେ ଏଠି କାଦୁଅ ହେଇଥିବ। ଆମେ ଯାଇ ଇଏ କରୁଛୁ, ଆମେ ଯାଇପାରେ ନା ଯାଇପାରେନି ସେଇଟା ଆମେ ଜାଣିନେ, କ୍ୟାମେରା ନାହିଁ।
ଏ ତୁ ଯିବୁ ଯଦି ଯା, ମୁଁ ଯିବିନି ସେଠିକି। ଗାଣ୍ଡି ମରିବୁ, ଯାନି।
ଗାଇଜ୍, ମାନେ ଯାହା କହୁଥିଲି ସେଇଆ ହେଲା, ପୁରା କାଦୁଅ ଅଛି ସେ ଜାଗାରେ, ଠିକ ଅଛି। ଆମେ ସେ ଜାଗାକୁ ଆମେ ଯାଇ ହିଁ ପାରିବୁନି ଟୋଟାଲି। ଏଇଠୁ ଯାହା ଆମେ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖିବୁ, ଠିକ ଅଛି। ଆଗକୁ ଚାଲନ୍ତୁ। ସେଇ ଯୋଉ ଗଛ ଆମେ ଦେଖୁଥିଲେ, ସେ ଗଛ ଆଉ ଏ ମଶାଣି ଘରଟାକୁ ଆମେ ଦେଖିବୁ, ଠିକ ଅଛି। ଏଇ ଗଛ ମାନେ ଗଛ, ମଶାଣି ଘର ଆଉ ଏଠି ଗୋଟେ ବର ଗଛ, ଠିକ ଅଛି। ଆସନ୍ତୁ।
ଗାଇଜ୍, ଆପଣ ଟୋଟାଲି ବିଶ୍ୱାସ କରିବେନି, ଠିକ ଅଛି। ମାନେ ଆମର ଟିକେ ଏବେ କ୍ୟାମେରା ଟିକେ ଅଫ୍ ଥିଲା, ମାନେ ଏତେ ଜୋର ଚିତ୍କାର ହେଲା, ସେଇଥିପାଇଁ ଆମେ କ୍ୟାମେରା ଆଣିକି ଏଠି ଦେଖିଲେ, ଠିକ ଅଛି।
ଏ ଦେଖନ୍ତୁ, କିଏ ଗୋଟେ ଛିଡ଼ା ହେଇଛି, ଛିଡ଼ା ହେଇଛି। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଗାଇଜ୍, ଦୁଶୁଛି ନା ଦୁଶୁନି ସେଇଟା ଜାଣେନି। ହେଇ ବା ମାରିଛି। ଗାଇଜ୍, ଦୁଶୁଛି ନା ଦୁଶୁଛି ସେଇଟା ମୁଁ ଜାଣେନି, ଠିକ ଅଛି। ଦେଖନ୍ତୁ କିଏ ଠିଆ ହେଇଛି, ଦେଖନ୍ତୁ, ଠିକ ଅଛି।
ଆ ଆ ଏ ପଳେଇଆ, ପଳେଇଆ, ପଳେଇ ଆସ, ପଳେଇ ଆସ, ଦୌଡ଼, ଦୌଡ଼, ଦୌଡ଼।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗାଇଜ୍, ଆସନ୍ତୁ, ଠିକ ଅଛି। ଆମ ସାର୍ ଆସନ୍ତୁ। ଏଇଠୁ ସେ ଗଛଟା କହିଥିଲି, ଠିକ ଅଛି। ଗଛଟା ଦେଖିପାରୁଥିବେ, ଦୁଶୁଛି ନା ଦୁଶୁନି ସେଇଟା ମୁଁ ଜାଣିନି। ଏଇ ଗଛଟା ଯାଇପାରିବା ନା ଯାଇପାରିବାନି ସେଇଟା ଆମେ ଜାଣିନେ, ଠିକ ଅଛି। ଆସନ୍ତୁ। ସେମାନେ କଣ ନେଇଛନ୍ତି? ଲିଜ୍ର ସେମାନେ ନେଇଛନ୍ତି, ଠିକ ଅଛି। ଲିଜ୍ର ସେମାନେ ହଉଛି ପୋଖରୀଟାକୁ ନେଇଛନ୍ତି। ସେମାନେ ଆସିକି ଆମକୁ ୱାର୍ଣ୍ଣିଂ ଦେଇକି ଚାଲିଗଲେ। ମାନେ ଏ ଜାଗାଟା ଦେଖିପାରୁଥିବେ। ଆଉ ଟିକେ କ୍ୟାମେରା ପାଖକୁ ଆଏ, ପାଖକୁ ଆଏ,
ଆସ୍ତେ ଦଉଥିଲି ମୁଁ ପ୍ରେସର ଦେଇ।
ପାଖକୁ ଆଏ, ପାଖକୁ ଆଏ, ପାଖକୁ ଆଏ, ପାଖକୁ ଆଏ, ଆହୁରି ପାଖକୁ ଆଏ। ଗାଇଜ୍, ମୁଁ ଏଇଠୁ ହିଁ ଦେଖିପାରିବି, ଆଉ ଇଆଡ଼େ ଯାଇପାରିବିନି। ଆପଣମାନେ ହିଁ ଦେଖନ୍ତୁ, ମୁଁ ଯଦି ଫେକ୍ କହୁଛି, ଠିକ ଅଛି। ଆପଣମାନେ ହିଁ ଦେଖନ୍ତୁ ଏ ଜାଗା ଗୁଡ଼ା କେରକା ହେଇଛି, ଠିକ ଅଛି। ମାନେ ଏ ସିନ୍ ଦେଖନ୍ତୁ କେମିତି ଅବସ୍ଥାରେ ହେଇଛି, ଠିକ ଅଛି। ଏ ସିନ୍ଟା ହିଁ ଦେଖନ୍ତୁ, ଆସୁଛି ନା? ଏଇ ସିନ୍ଟା ହିଁ ଦେଖନ୍ତୁ କେମିତି ଅବସ୍ଥାରେ ଆସିଛି, ଠିକ ଅଛି। ମାନେ ଏ ଜାଗାରେ ଗାଇଜ୍, ଆମର ହଉଛି ଏଇ ଦେଖିପାରୁଥିବେ, ଏଇ ବରଗଛ ଅଛି। ଆମେ ଏଇଠି ହଉଛି କ୍ୟାମ୍ପ ପକିବା, ଠିକ ଅଛି। ଆଉ ମାତ୍ର ଅଧଘଣ୍ଟା ପରେ ଆମେ ଏଇଠି କ୍ୟାମ୍ପ ପକିବା, କାରଣ ନିନ୍ଦ ପାଇଁ ପ୍ରବଳ ମାରିଲାନି। ଆମେ ଏଇଠି ଶୋଇବା, ଠିକ ଅଛି। କ୍ୟାମ୍ପ ବି ଆଉ ମାତ୍ର ଅଧଘଣ୍ଟା ପରେ ପଡ଼ିଯିବ, ଠିକ ଅଛି। ଆଉ ଟିକେ ଖାଲି କ୍ୟାମେରାକୁ କହିମି ଆଗକୁ ଆସ। ସେଇ ଯେଉଁ ବରଗଛଟା ଦିଶୁଛି, ସେଇଠି ଆମର ଲାଷ୍ଟ, ଆମର ବ୍ଲଗ ଏଣ୍ଡ, ଠିକ ଅଛି। ଆସ କ୍ୟାମେରା। ସମସ୍ତେ ପଛରେ ଆଉଥିବ, ଠିକ ଅଛି। ମାନେ ଏ ଜାଗା ଗୁଡ଼ା କେମିତି, ସାଡ଼କୁ ମାର କ୍ୟାମେରା। ମାନେ ଜାଗା ଗୁଡ଼ା କେରକା ଅବସ୍ଥାରେ ହେଇକି ଅଛି ଦେଖ, ମାନେ ପୁରା ବଣ ଚାରିଆଡ଼େ, ଠିକ ଅଛି। ଏ ସାଇଡ୍ ଗୁଡ଼ା ବି ଦେଖିପାରୁଥିବେ ଆପଣମାନେ, ସାଇଡ୍ ଗୁଡ଼ା ବି ପୁରା ବଣ।
ଦେଖନ୍ତୁ, ପୁରା ଧୂଆଁ।
ମାନେ ଧୂଆଁ ପୁରା ହେଇଯାଉଛି ଏ ଜାଗା ଗୁଡ଼ା, ଠିକ ଅଛି। ଏଇ ବର ଗଛଟା।
ହେ ଆବାଜ ବି ଶୁଣିପାରୁଥିବେ, ଆବାଜ ବି ଶୁଣିପାରୁଥିବେ, ଆବାଜ ବି ଶୁଣିପାରୁଥିବେ।
ଗାଇଜ୍, ଆବାଜ ଶୁଣି ପାରୁଥିବେ, ଠିକ ଅଛି। ଆବାଜ ଶୁଣି ପାରୁଥିବେ।
ଏ ରହିବା ଠିକ ହବନି, ପଳେଇ ଚାଲ, ପଳେଇ ଚାଲ।
ଗାଇଜ୍, ଦେଖିପାରୁଥିବେ, ଅଧା ରାତି ହେଲାନି, ମାନେ ମଶାଣି ପଦାରେ ହିଁ ଏ ସ୍କୁଲ ଘରଟା ହେଇଛି, ଠିକ ଅଛି। ଏ ଲାଇଟ୍ ଏକା ବି ଜଳୁଛି, ଦେଖିପାରୁଥିବେ। ମାନେ ଅଧା ରାତି ହେଲାନି।
ଆରେ ଭାଇ, ସେ ଆଗରୁ ଏଇଟା ମଶାଣି ଥିଲା।
ଗାଇଜ୍, ଯିଏ କିସ କହୁଛନ୍ତି, ମୋ ବଡ଼ ଭାଇଟା, ମାନେ ଲୋକାଲ ବଡ଼ ଭାଇ ଆଇଛନ୍ତି, ଇଏ କିସ କହୁଛନ୍ତି।
ଏଟା ଆଗରୁ ମଶାଣି ଥିଲା, ହେଲା। ସାର୍କୁ ମାର, ଦେଖିପାରୁଥିବେ, ସାର୍କୁ ବି ମାରିନିଅ ଟିକେ।
ତା ପାଖରେ ଡାକ ମଙ୍ଗଳା ଅଛି, ସେଠି ଇଂରେଜ ମାନେ ଆଗରୁ ରହୁଥିଲେ।
ଗାଇଜ୍, ସାଡ଼କୁ ବି ମାରିକି ମୁଁ ଦେଖି ଦଉଛି, ଠିକ ଅଛି।
ଇଏ ଆର ପଟେ ଗୋଟେ ଡାକ ମଙ୍ଗଳା ଅଛି, ସେଠି ଇଂରେଜ ମାନେ ଆଗରୁ ରହୁଥିଲେ, ଯାହାକି ଏବେ ତ ଶାସନ ସରିଗଲାଣି, ବଟ୍ ସେଠି ତାଙ୍କର ସବୁ ଆତ୍ମା ଫାତ୍ମା ସବୁ ସେଇଠି ଅଛି।
ଗାଇଜ୍, ଦେଖିପାରୁଛନ୍ତି ତ?
ଆଉ ଗୋଟେ ଗଛ ଅଛି, ସେଠି କଣ୍ଟା ମରା ହେଇଛି ହେଲା।
ମାନେ ସେଠିକା ଲୋକାଲ ଲୋକ ବି କ'ଣ କହୁଛନ୍ତି ଆପଣମାନେ ଦେଖିପାରୁଛନ୍ତି ତ?
ତ ସେଠି ଏବେ ଆଉ ଟିକେ ରାତି ଯା ପରେ ଏଗୁଡ଼ା ପୁରା ସୁନସାନ ହେଇଯିବ। ସ୍କୁଲକୁ ଯାଇଥିବ ସବୁ ଡରିବେ, ରାତି 8 ହେଇଯିବ ମାନେ ଆଉ କେହି ରୁହନ୍ତିନି। ତ ସେ ଭାଇ ଗୋଟେ ମୋ ବଡ଼ ଭାଇ, ସାନ ଭାଇ ଜଣକ ହେବେ, ତ ସେ ଡାକିଛନ୍ତି, ବ୍ଲଗ୍ କରୁଛନ୍ତି, ତ ସେଇଟା ଡାକିଛନ୍ତି। ସେ ଆଗରୁ ଏଠି ଭୂତ ଦେଖିଛନ୍ତି ନା କ'ଣ, ସେଠି ଆମକୁ ଡାକିଛନ୍ତି। ଚିହ୍ନା ପିହ୍ନା ଥିଲା ତ ସେଠି କଲ୍ ଫଲ୍ ମାଧ୍ୟମରେ ଆଇଛି ଆମେ ତାକୁ ନେବା ପାଇଁ। ତ ରାତି 11ଟା ବି ହେବାକୁ ଯାଉଛି। ତ ଆମେ ବି ଖାଲି ୟାରି ପାଇଁ ଯା ଆଇଛେ, ନହେଲେ ଏଠି ରାତି 9ଟା ମାନେ ଏଠି ଆଉ କାହାରି ଦେଖା ନଥାଏ। ଲୋକାଲ ଛୁଆ କେହି ନୁହଁ, ସବୁ ଘର ଶୁଣୁଛନ୍ତି।
ଆ ସେକୁ ମାର, ଦେଖ ରୁଟଟା ବି ତାକୁ ଦେଖା।
ଗାଇଜ୍, ରୋଡ ବି ଦେଖିପାରୁଥିବେ, ମାନେ ଖାଲି ଗାଡ଼ି ଚାଲିଛି, ଠିକ ଅଛି। ଏଇଟା ଆର ପଟର, ମାନେ ରୋଡ ଆର ପଟର ହଉଛି କଲେଜ ଅଛି, ଠିକ ଅଛି। ଏ ଲାଇଟ୍ ପଡ଼ିଥିବ ବି ଦୁଶୁଥିବ। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଆମେ ସେଠି ହଉଛି ଜଷ୍ଟ ଘଣ୍ଟା ଆଗରୁ ଆମେ କ୍ୟାମ୍ପ ପକେଇଥିଲେ, ଠିକ ଅଛି। ମାନେ ସେଠି ଆମକୁ ଟୋଟାଲି ରହିତେ ହିଁ ଦେଲାନି। ମାନେ ଏଜୁର ମାନେ ସେ ଶବ୍ଦ କଲା ସେଠି, ସିଏ ଆମକୁ ମାନେ ଟୋଟାଲି ହିଁ ସିଏ ରହିତେ ଦେଲାନି, ଠିକ ଅଛି। ଏଠି ଗୋଟେ ଘର ଦେଖିପାରୁଥିବେ, ଘର ଅଛି, ଠିକ ଅଛି। ମାନେ ଆମକୁ ସିଏ ରହିତେ ହିଁ ଦେଲାନି। ଆମେ ଏବେ ଏଇ ରାସ୍ତାକୁ ଆସିଛେ, ଠିକ ଅଛି। ମାନେ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ହେଇ ପଡ଼ିଛି, ପୁରା ସୁନସାନ ରାସ୍ତା ହେଇକି ପଡ଼ିଛି, ଠିକ ଅଛି। ଗୋଟେ ଗାଡ଼ି ବି ଦୁଶୁନାହାନ୍ତି। ଗାଇଜ୍, ଆମେ ଏବେ ଏଇଠି ବ୍ଲଗଟିକୁ ଏଣ୍ଡ କରୁଛେ। ମୋ ସାଙ୍ଗରେ ଆସିଥିଲେ ଶୁଭମ ଭାଇ, ମାନେ ଲୋକାଲ ଛୁଆ। ଇଏ ଆସିଥିଲେ, ତୁମ ନାଁ କୁହ ଭାଇ?
ଜିତେନ୍ଦ୍ର, ଜିତେନ୍ଦ୍ର।
ଜିତେନ୍ଦ୍ର ଭାଇ ବି ଆମ ସାଙ୍ଗରେ ଆସିଥିଲେ, ଠିକ ଅଛି, ଲୋକାଲ ଭାଇ। ଆଜିର ମାନେ ଏତେ କ୍ରିଟିକାଲ ବ୍ଲଗ ହେଲା, ଆମକୁ ମାନେ ସେଠି କ୍ୟାମ୍ପ ପକେଇଥିଲେ, କ୍ୟାମ୍ପ ପକେଇଲା ପରେ ବି ଆମକୁ ରହିତେ ଦେଲାନି। ସେଇଟା ଆମେ ପୁରା ପଳେଇଛେ ରୋଡ ପାଖକୁ। ଦେଖିପାରୁଥିବେ, ଗୋଟେ ବି ଗାଡ଼ି ଆସୁନି। ଗାଇଜ୍, ମୋ ଚ୍ୟାନେଲ ନାଁ ହେଉଛି ଘୋଷ୍ଟ ଡିଟେକ୍ଟର ବବୁଲୁ 4.0। ଆଉ ସବୁଦିନ ଏମିତି ମଜାଦାର ସ୍କାରି ଘୋଷ୍ଟ ବ୍ଲଗ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ଆଉ ଯେଉଁ ଭିଡ଼ିଓ ଦେଖିବେ, ଲାଇକ୍ ମାରିବେ। ଏବେ ଦେଖିପାରୁଥିବେ, ଏବେ ଜଷ୍ଟ ହିଁ ଗାଡ଼ି ଗଲା, ଠିକ ଅଛି। ଜଷ୍ଟ ହିଁ ଏବେ ଗାଡ଼ି ଗଲା। ଆଉ ଯଦି ଆପଣଙ୍କୁ ଏ ସ୍କେରି ବ୍ଲଗଟା ଭଲ ଲାଗୁଛି, ଲାଇକ୍ ଗୋଟେ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯେତେବେଳେ ଆମର ମଜାଦାର ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିବ। ଜୟ ଜଗନ୍ନାଥ, ରହୁଛି।